ସାଧବ ପୁଅଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଦୁଇଟି ବୋଟ୍ ସମୁଦ୍ର ମଧ୍ୟରେ ଫସି ରହିଛି। ଫଳରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପ୍ରାୟ 50ରୁ ଅଧିକ ଲୋକ ମଝି ସମୁଦ୍ରରେ ଫସି ରହିଛନ୍ତି। ଓଡ଼ିଶାର ନୌବାଣିଜ୍ୟିକ ପରମ୍ପରାକୁ ମନେ ପକାଇ ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଥିବା ବେଳେ ସାଧବ ପୁଅ ଜଳଯାତ୍ରା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସାଧବ ପୁଅଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଦୁଇଟି ବୋଟ୍ ସମୁଦ୍ର ମଝିରେ ଫସି ରହିଛି। ଫଳରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପ୍ରାୟ 50ରୁ ଅଧିକ ଲୋକ ମଝି ସମୁଦ୍ରରେ ଫସି ରହିଛନ୍ତି। ଆଜି ବୋଇତ ବନ୍ଦାଣ ଥିବାରୁ ସକାଳେ ପୂଜାର୍ଚ୍ଚନା ପରେ ବିଧି ମୁତାବକ ସମୁଦ୍ରକୁ ବୋଟ୍ରେ ଯାଇଥିଲେ ସାଧବ ପୁଅ। ଏଥିସହିତ ଅନ୍ୟ ଏକ ବୋଟ୍ରେ 50ରୁ ଅଧିକ ଲୋକେ ବି ଯାଇଥିଲେ। ମାତ୍ର ଜୁଆରର ପ୍ରଖରତା କମିଯିବାରୁ ଚୂଡ଼ାମଣି ମୁହାଣରେ ଦୁଇଟି ବୋଟ୍ ଫସି ରହିଥିବାର ଜଣାଯାଇଛି। ତେବେ ସୂଚନା ପାଇ ସମସ୍ତଙ୍କୁ ଉଦ୍ଧାର ପାଇଁ ଦୁଇଟି ଛୋଟ ଡଙ୍ଗା ପଠାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଡଙ୍ଗାରେ ସାଧବ ପୁଅମାନେ କୂଳକୁ ଫେରିଥିବା ବେଳେ ଅନ୍ୟ ବୋଟ୍ରେ ଥିବା ଯାତ୍ରୀମାନେ ଫସି ରହିଛନ୍ତି। ସେମାନଙ୍କ ନିକଟରେ ଡଙ୍ଗା ପହଞ୍ଚି ପାରୁନି। ଫଳରେ ସେମାନେ ଛାନିଆ ହୋଇପଡ଼ିଥିବା ବେଳେ ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପହଞ୍ଚିଥିବାର ଜଣାପଡ଼ିଛି। ଭୁବନେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।